ସମ୍ଭାବ୍ୟ ବାତ୍ୟା ଅସାନି ନେଇ ପାଣିପାଗ ବିଭାଗର ନୂଆ ଗତିପଥ। କୋନ୍ ଅଫ୍ ଅନସର୍ଟିନିଟି ଜୋନ୍ ଭିତରେ ଆସୁଛି ଦକ୍ଷିଣ ଓଡ଼ିଶା। 6 ଘଣ୍ଟାରେ ଅବପାତ ରୂପ ନେବ ୱେଲ୍ ମାର୍କ ଲୋ ପ୍ରେସର। କାଲି ବାତ୍ୟା ସମ୍ଭାବନା। 10 ସନ୍ଧ୍ୟାରେ ଗତିପଥ ପରିବର୍ତ୍ତନ କରି ଓଡ଼ିଶା ଉପକୂଳ ମୁହାଁ ହେବ। 10ରେ ଗଜପତି, ଗଞ୍ଜାମ ଏବଂ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ମନା। ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗର ବ୍ୟାପକ ପ୍ରସ୍ତୁତି। ପୁଟିନଙ୍କ ପରମାଣୁ ଯୁଦ୍ଧ ସଂକେତ। ମେ 9 ବିଜୟ ଦିବସରେ ଉଡ଼ିବ ଡୁମ୍ସ ଡେ ପ୍ଲେନ୍। ପରମାଣୁ ଯୁଦ୍ଧ ହେଲେ ଏହି ପ୍ଲେନ୍ରେ ପୁଟିନ ଏବଂ ବରିଷ୍ଠ ନେତା ଉଡ଼ିବେ। 2010ରୁ ଉଡ଼ିନାହିଁ ବିମାନ। ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 50 ଟଙ୍କା ବୃଦ୍ଧି ପାଇ 1000 ଛୁଇଁଲା। ଆଜିଠୁ ନୂଆ ବର୍ଦ୍ଧିତ ଦର ଲାଗୁ। ପୂର୍ବରୁ ମାର୍ଚ୍ଚରେ ବଢ଼ିଥିଲା 50 ଟଙ୍କା। ଏବଂ ସରିଲା ମାଟ୍ରିକ ପରୀକ୍ଷା। 5,28,000ରୁ ଅଧିକ ପରୀକ୍ଷାର୍ଥୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଖୁସିରେ ନାଚିଲେ ଛାତ୍ର। ସାନଖେମୁଣ୍ଡିରେ କିଛି ଛାତ୍ର ମୁହାଁମୁହିଁ।